ବିହାର ନିର୍ବାଚନରେ ବାଜି ମାରିବ କିଏ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ବିହାରରେ ଦେଖିବା ପାଇଁ ମିଳିଛି ଭିନ୍ନ ଚିତ୍ର। ଓପିନିୟନ ପୋଲରେ ଏନ୍ଡିଏର ସହଜ ବିଜୟ ସହିତ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ହେବ ବୋଲି ଅନୁମାନ କରାଯିବାର ଦିନକ ପରେ ରାଜ୍ୟରେ ଦେଖିବା ପାଇଁ ମିଳିଛି ଏମିତି ଚିତ୍ର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
भाजपा है तो भरोसा है। ପ୍ରଧାନମନ୍ତ୍ରୀଙ୍କ ଫଟୋ ସହ ଏମିତି ପୋଷ୍ଟର ବିହାରରେ ଛାଇ ଦେଇଛି ବିଜେପି। ଖାଲି ସେତିକି ନୁହେଁ, ଆଞ୍ଚଳିକ ଖବରକାଗଜରେ କେବଳ ମୋଦିଙ୍କ ଫଟୋ ଥାଇ ବିଜ୍ଞାପନ। ପ୍ରଚାରର ଶେଷ ଦିନରେ ସହଯୋଗୀ ନୀତିଶଙ୍କୁ ବାଦ ଦେଇ ଏମିତି ପୋଷ୍ଟର ଏବଂ ବିଜ୍ଞାପନ ଜାରି କରିଛି ବିଜେପି, ଯାହା ଜେଡିୟୁ ଏବଂ ନୀତିଶ କୁମାରଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ତେବେ କାହିଁକି ପ୍ରଥମ ପର୍ଯ୍ୟାୟର ଶେଷ ମୁହୂର୍ତ୍ତରେ ବିଜେପି ଜେଡିୟୁ ମେଣ୍ଟରେ ଏଭଳି ବ୍ୟତିକ୍ରମ? ଦୁଇ ଦଳର କୌଣସି ବି ନେତା ପ୍ରସଙ୍ଗ ଉପରେ ମୁହଁ ଖୋଲିବାକୁ ନାରାଜ। ବିହାରରେ ଏନ୍ଡିଏର ବିଜୟ ସହଜ ଏବଂ ବିଜେପି ବଡ଼ ଭାଇ ହେବ ବୋଲି ଓପିନିୟନ ପୋଲ ଆକଳନର ଦିନକ ପରେ ରାଜ୍ୟରେ ଏମିତି ଡେଭଲପମେଣ୍ଟ ଦେଖିବା ପାଇଁ ମିଳିଛି, ଯାହା ସୂଚାଇ ଦେଉଛି ନଭେମ୍ବର 10 ଫଳାଫଳ ପ୍ରକାଶ ପରେ ରାଜ୍ୟ ରାଜନୀତିର ସମୀକରଣ ବଦଳିପାରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୀତିଶ କୁମାରଙ୍କୁ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ତିନିଟି ରାଲି କରିବା ପରେ ବିଜେପିର ଏଭଳି ପଦକ୍ଷେପ ରାଜ୍ୟ ରାଜନୀତିରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ ନ କରି ମୁଖ୍ୟମନ୍ତ୍ରୀ ଆସନ ଦଖଲ କରିବାରେ ନୀତିଶ କୁମାର ମାହିର। ରାଜନୀତିରେ ନା ଅଛି ଦୋସ୍ତି ନା ଅଛି ଦୁଶ୍ମନୀ ନୀତିରେ ନୀତିଶ ଜଣେ ପୋଖତ ଖେଳାଳି। ଏନ୍ଡିଏରୁ ୟୁପିଏ, ୟୁପିଏରୁ ଏନ୍ଡିଏ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଲାଲୁଙ୍କ ସହ ମିତ୍ରତା, ପୁଣି ତାଙ୍କ ହାତ ଛାଡ଼ିଦେବା ନୀତିଶଙ୍କ କ୍ୟାରିୟରରେ ଦେଖିବାକୁ ମିଳିଛି। ୟୁପିଏକୁ ଆସିବା ପରେ ମୋଦିଙ୍କ ମୁହଁ ଚାହୁଁନଥିବା ନୀତିଶ 2015ରେ ଲାଲୁଙ୍କ ସହ ମିଶି ମୋଦି ହାୱାକୁ ବିହାରରେ ପଶିବାକୁ ଦେଇନଥିଲେ। କିନ୍ତୁ ଏବେ ସେ ଏନ୍ଡିଏର। ଏନ୍ଡିଏ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିବା ବେଳେ ମଇଦାନରେ ତାଙ୍କୁ ଟକ୍କର ଦେଉଛନ୍ତି ରାଜ୍ୟର ଦୁଇ ୟଙ୍ଗ ଫେସ୍, ଏଲ୍ଜେପିର ଚିରାଗ ପାସୱାନ ଏବଂ ଆରଜେଡିର ତେଜସ୍ୱୀ ଯାଦବ। ବୟସ ଦୃଷ୍ଟିରୁ ଚିରାଗ ଏବଂ ତେଜସ୍ୱୀ ୟଙ୍ଗ ଥିଲେ ମଧ୍ୟ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ସେତେ ଷ୍ଟ୍ରଙ୍ଗ ନୁହନ୍ତି। ଏଭଳି ସ୍ଥିତିରେ ଦେର୍ is no alternative ବା ଟିନା ଫ୍ୟାକ୍ଟର ନୀତିଶଙ୍କ ସପକ୍ଷରେ ଯାଉଛି। ସର୍ଭେ କହୁଛି ରାଜ୍ୟର 29.5% ଭୋଟର ଚାହୁଁଛନ୍ତି ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। 19.9% ତେଜସ୍ୱୀଙ୍କୁ ଚାହୁଁଥିବା ବେଳେ 13.8 ପ୍ରତିଶତଙ୍କ ପସନ୍ଦ ଚିରାଗ ପାସୱାନ। କିନ୍ତୁ ଓପିନିୟନ ପୋଲର ସଂଖ୍ୟା କହିଲାଣି ବିଜେପିକୁ ମିଳିପାରେ 77, ଜେଡିୟୁକୁ 66, ମହାଗଠବନ୍ଧନକୁ 87 ଏବଂ ଏଲ୍ଜେପିକୁ 3 ଆସନ। ଭୋଟ ସେୟାର ଦୃଷ୍ଟିରୁ ଲାଭରେ ରହିବ ଆରଜେଡି। 2015ରେ 18.8% ଭୋଟ ସେୟାର ପାଇଥିବା ଆରଜେଡି ଏଥର 24.1% ଭୋଟ ପାଇପାରେ। ସେହିଭଳି 2015ରେ 25% ଥିବା ବିଜେପି ଭୋଟ ସେୟାର ଏଥର 21.6 ପ୍ରତିଶତକୁ ଖସିପାରେ। 15 ନିର୍ବାଚନର 17.3% ଭୋଟ ସେୟାରରୁ ଜେଡିୟୁ 18.3% କରିବା ସମ୍ଭାବନା ରହୁଛି। କେନ୍ଦ୍ରରେ ଏନ୍ଡିଏ ସହ ଥାଇ ରାଜ୍ୟ ନିର୍ବାଚନୀ ମେଣ୍ଟରେ ନଥିବା ଏଲ୍ଜେପି ଜେଡିୟୁ ପାଇଁ ଭୋଟ କଟର ହୋଇପାରେ। ଏପରିକି ଏଲ୍ଜେପିକୁ ବିହାରରେ ବିଜେପିର ବି ଟିମ୍ ବୋଲି ମଧ୍ୟ କହୁଛନ୍ତି। ତେବେ ଓପିନିୟନ ପୋଲ ଆକଳନ ଯଦି ସତ ହୁଏ, ତେବେ ବିହାରରେ କ'ଣ ହେବ ଏନ୍ଡିଏର ସମୀକରଣ, ତା ଉପରେ ନଜର। ଟିନା ଫ୍ୟାକ୍ଟର ନୀତିଶଙ୍କ ସପକ୍ଷରେ ରହୁଥିବା ବେଳେ ଏକ୍ସ ଫ୍ୟାକ୍ଟର ଏନ୍ଡିଏ ପାଇଁ ଚିନ୍ତାର କାରଣ। ଉତ୍ତରପ୍ରଦେଶ ଭଳି ବିହାର ରାଜନୀତିରେ ମଧ୍ୟ ଦଳିତ ଭୋଟ ଏକ୍ସ ଫ୍ୟାକ୍ଟର ଭଳି କାମ କରିଛି। 2015ରେ ଏହି ଏକ୍ସ ଫ୍ୟାକ୍ଟର ଯୋଗୁଁ ହିଁ ବେଶୀ ପ୍ରଭାବିତ ହୋଇଥିଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ। କିନ୍ତୁ ଏବେ ସର୍ଭେ କହୁଛି ଦଳିତଙ୍କ ମଧ୍ୟରେ ସରକାର ବିରୋଧୀ ହାୱା ଜୋର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।